ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 24ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଭଗବାନ ଶରୀରର ବର୍ଣ୍ଣନା କରି କହୁଛନ୍ତି, ଅଚ୍ଛେଦୋୟମ୍ ଅଦାହ୍ୟମ୍ ଅକ୍ଳେଦୋଷସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁଃ ଅଚଲୋୟಂ ସନାତନଃ। ଅର୍ଥାତ୍ ଏହି ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ ଓ ଶୁଷ୍କ କରାଯାଇପାରେ ନାହିଁ। କାରଣ ଏହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନାଦି। ଶସ୍ତ୍ର ପ୍ରଭୃତି ଏହି ଶରୀରଠାରେ କାହିଁକି ବିକାର ଉତ୍ପନ୍ନ କରିପାରନ୍ତି ନାହିଁ, ତାହା ଏହି ଶ୍ଲୋକରେ ଭଗବାନ କହୁଛନ୍ତି। ଶସ୍ତ୍ର ଏହି ଶରୀରକୁ ଛେଦନ କରିପାରେ ନାହିଁ। ଏହାର ଅର୍ଥ ନୁହେଁ ଯେ ଶସ୍ତ୍ରର ଅଭାବ ଅଛି ବା ଶସ୍ତ୍ର ଚାଳନାକାରୀ ଅଯୋଗ୍ୟ, ବରଂ ଏହାର ତାତ୍ପର୍ଯ୍ୟ ହେଲା ଛେଦନ ରୂପକ କ୍ରିୟା ଶରୀରଠାରେ ପ୍ରବିଷ୍ଟ ହୋଇପାରେ ନାହିଁ, ତେଣୁ ଏହା ଅଚ୍ଛେଦ୍ୟ। ଶସ୍ତ୍ର କଥା ଛାଡ଼ନ୍ତୁ, ମନ୍ତ୍ର, ଶାପ ଇତ୍ୟାଦି ଦ୍ୱାରା ମଧ୍ୟ ଏହି ଶରୀରର ଛେଦନ କରାଯାଇପାରେ ନାହିଁ। ଯାଜ୍ଞବଲ୍କ୍ୟଙ୍କ ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ତାଙ୍କ ଶାପରେ ଶାକଲ୍ୟଙ୍କ ମୁଣ୍ଡ କଟିଗଲା। ଏହି ପ୍ରକାରେ ଦେହ ତ ମନ୍ତ୍ର ବା ବାଣୀ ଦ୍ୱାରା କଟିଯାଇପାରେ, କିନ୍ତୁ ଦେହୀ ସର୍ବଥା ଅଚ୍ଛେଦ୍ୟ। ଏହି ଶରୀର ଅଦାହ୍ୟ, କାରଣ ଏଥିରେ ଜଳିବାର ଯୋଗ୍ୟତା ନାହିଁ। ଅଗ୍ନି ତ ଦୂରର କଥା, ମନ୍ତ୍ର, ଶାପ ଇତ୍ୟାଦିରେ ବି ଏହି ଦେହୀ ଜଳିପାରେ ନାହିଁ। ଦମୟନ୍ତୀଙ୍କ ଶାପରୁ ବିନା ଅଗ୍ନିରେ ମଧ୍ୟ ବ୍ୟାଧ ଜଳି ଭସ୍ମ ହୋଇଯାଇଥିଲା। ଯାହା ଦାହ୍ୟ ତାହା ଏହି ପ୍ରକାର ଅଗ୍ନି, ଶାପ ଇତ୍ୟାଦି ଦ୍ୱାରା ଜଳିପାରେ। ଦେହୀରେ ଦହନ କ୍ରିୟା ଆଦୌ ପ୍ରବେଶ କରିପାରେ ନାହିଁ। ଏହି ଦେହୀ ଅଶୋଷ୍ୟ। ଏହା ଏପରି ବସ୍ତୁ ନୁହେଁ ଯାହାକୁ ବାୟୁ ଶୁଷ୍କ କରିପାରିବ, କାରଣ ଏଥିରେ ଶୋଷଣ କ୍ରିୟା ପ୍ରବେଶ କରିପାରିବ ନାହିଁ। ବାୟୁ ଦ୍ୱାରା ଓ ମନ୍ତ୍ର, ଶାପ, ଔଷଧ ପ୍ରଭୃତି ଦ୍ୱାରା ଦେହୀ ଶୁଖିପାରେ ନାହିଁ। ଅଗସ୍ତ୍ୟ ମୁନି ସମୁଦ୍ରକୁ ଶୋଷଣ କରିନେଲେ, କିନ୍ତୁ ଏ ଶରୀରକୁ ନିଜ ଶକ୍ତି ବଳରେ କେହି ଶୋଷଣ କରିପାରିବ ନାହିଁ। ବିନାଶର ସମ୍ଭାବନାକୁ ନେଇ ଅର୍ଜୁନ ଶୋକ କରୁଥିଲେ। ତେଣୁ ଶରୀରକୁ ଅଚ୍ଛେଦ୍ୟ, ଅଦାହ୍ୟ ଓ ଅଶୋଷ୍ୟ କହିସାରି ଭଗବାନ କହୁଛନ୍ତି ଯେ ଏହି ଶରୀର ଏହିଭଳି ଗୁଣସମ୍ପନ୍ନ, ଏଥିରେ କୌଣସି କ୍ରିୟା ପ୍ରବେଶ କରିପାରେ ନାହିଁ। ତେଣୁ ଏ ଶରୀର ଶୋକର ବିଷୟ ନୁହେଁ। ଦେହୀ ନିତ୍ୟ ଅଟେ। ଏହା କୌଣସି ସମୟରେ ଯେ ନଥିଲା ଏବଂ କୌଣସି ସମୟରେ ଯେ ରହିବ ନାହିଁ, ଏ କଥା ନୁହେଁ। ଏହା ନିରନ୍ତର ଯଥାବତ୍ ରହେ। ସଂସାର ଅନିତ୍ୟ, କ୍ଷଣେ ମାତ୍ର ସ୍ଥିର ରହେ ନାହିଁ। କିନ୍ତୁ ଯିଏ ଶାଶ୍ୱତ, ଯେଉଁଥିରେ କେବେ ତିଳେ ମାତ୍ର ବି ପରିବର୍ତ୍ତନ ହେଉନାହିଁ, ସେହି ଦେହୀ ଆଡ଼କୁ ଦୃଷ୍ଟି ଆକର୍ଷଣ କରାଇବା ନିତ୍ୟ ପଦର ଉଦ୍ଦେଶ୍ୟ। ଦେହୀ ଯଦି ସବୁ ସମୟରେ ଯଥାବତ୍ ରହୁଛି, ତେବେ ସେ କୌଣସି ସ୍ଥାନରେ ତ ରହୁଥିବ। ଏହାର ଉତ୍ତରରେ କହୁଛନ୍ତି, ଏ ଦେହୀ ସମସ୍ତ ବ୍ୟକ୍ତି, ବସ୍ତୁ, ଶରୀର ଇତ୍ୟାଦିରେ ସମାନ ରୂପେ ବିରାଜମାନ। ଦୃଶ୍ୟ, ଶ୍ରାବ୍ୟ, ପଠ୍ୟ ଓ ବୋଧଗମ୍ୟ ହେଉଥିବା ପ୍ରାକୃତ ସଂସାରରେ ସର୍ବତ୍ର ପରିପୂର୍ଣ୍ଣ ହୋଇଥିବା ତତ୍ତ୍ୱ ଆଡ଼କୁ ଲକ୍ଷ୍ୟ କରାଇବା ହେଉଛି ସର୍ବଗତଃ ପଦର ଉଦ୍ଦେଶ୍ୟ। ଯଦି ଏ ସର୍ବଗତ, ତେବେ କୌଣସି ସ୍ଥାନକୁ ଗମନାଗମନ ତ କରୁଥିବ ନିଶ୍ଚିତ। ଏହାର ଉତ୍ତରରେ ଭଗବାନ କହୁଛନ୍ତି, ଏ ଦେହୀ ସ୍ଥିର ସ୍ୱଭାବ ସମ୍ପନ୍ନ, ଅର୍ଥାତ୍ ଏଥିରେ କେବେ ଗମନାଗମନ ରୂପକ କ୍ରିୟା ହୁଏ ନାହିଁ। ସଂସାରରେ ସମସ୍ତ ବସ୍ତୁ, ବ୍ୟକ୍ତି, ପଦାର୍ଥ ପ୍ରଭୃତି ଚଳାୟମାନ। ସେହି ଚଳାୟମାନଙ୍କଠାରେ ଥିବା ଯେଉଁ ତତ୍ତ୍ୱ ନିଜ ସ୍ୱରୂପରୁ କେବେ ଚଳାୟମାନ ହୁଏ ନାହିଁ, ତା ଆଡ଼କୁ ଦୃଷ୍ଟି ଆକର୍ଷିତ କରାଇବା ଅଚଳ ପଦର ଉଦ୍ଦେଶ୍ୟ। ଏହା ସ୍ଥିର ଏବଂ ଏହା କେଉଁଠିକି ଯା ଆସ କରେ ନାହିଁ, ଏ କଥା ତ ସତ, କିନ୍ତୁ ଏଥିରେ କମ୍ପନ ତ ହେଉଥିବ। ଯେପରି ବୃକ୍ଷ କୁଆଡ଼େ ଯା ଆସ ନ କରି ଗୋଟିଏ ସ୍ଥାନରେ ରହୁଥିଲେ ମଧ୍ୟ ଦୋହଲୁଥାଏ, ସେହିପରି ଏଥିରେ ମଧ୍ୟ ଦୋହଲିବା କ୍ରିୟା ତ ହେଉଥିବ। ଏହାର ଉତ୍ତରରେ କହୁଛନ୍ତି ଯେ ଏହା ସ୍ଥାଣୁ, ଅର୍ଥାତ୍ ଏଥିରେ କେବେ ଦୋଳନ କ୍ରିୟା ହୁଏ ନାହିଁ। ପ୍ରକୃତି ଓ ପ୍ରକୃତିର କାର୍ଯ୍ୟରୂପକ ସଂସାରରେ ପ୍ରତିକ୍ଷଣ କ୍ରିୟା ବା ପରିବର୍ତ୍ତନ ହେଉଅଛି। ଏତାଦୃଶ ପରିବର୍ତ୍ତନଶୀଳ ସଂସାରରେ କ୍ରିୟାରହିତ, ପରିବର୍ତ୍ତନ ରହିତ ଓ ସ୍ଥାୟୀ ସ୍ୱଭାବଯୁକ୍ତ ଯେଉଁ ତତ୍ତ୍ୱ ଅଛି, ତା ଆଡ଼କୁ ଦୃଷ୍ଟି ଆକର୍ଷଣ କରିବା ହେଉଛି ସ୍ଥାଣୁପଦର ଉଦ୍ଦେଶ୍ୟ। ଦେହୀ ଅଚଳ ଓ ସ୍ଥାଣୁ, ଏ କଥା ତ ସତ, କିନ୍ତୁ ଏହା କେବେ ତ ଜାତ ହେଉଥିବ। ଏହାର ଉତ୍ତରରେ ଭଗବାନ କହୁଛନ୍ତି ଯେ ଏହା ସନାତନ, ଅନାଦି ଓ ପୁରାଣ। ଏ କୌଣସି ସମୟରେ ଯେ ନଥିଲା ସେ କଥା ନୁହେଁ। ପ୍ରତ୍ୟେକ ପ୍ରାକୃତ ପଦାର୍ଥ ଉତ୍ପନ୍ନ ଓ ନଷ୍ଟଶୀଳ। ଏଗୁଡ଼ିକ ପ୍ରଥମେ ନଥିଲା ଓ ପରେ ବି ରହିବ ନାହିଁ। କିନ୍ତୁ ଯେଉଁ ତତ୍ତ୍ୱ ଉତ୍ପନ୍ନ ହୁଏ ନାହିଁ କି ନଷ୍ଟ ହୁଏ ନାହିଁ, ତାହା ଯାହା ପୂର୍ବରୁ ଥିଲା ଓ ପରେ ସର୍ବଦା ରହିବ, ସେହି ତତ୍ତ୍ୱ ଆଡ଼କୁ ଲକ୍ଷ୍ୟ କରାଇବା ପାଇଁ ସନାତନ ପଦ ପ୍ରଯୁକ୍ତ ହୋଇଛି।
ଉପର୍ଯ୍ୟୁକ୍ତ ପଞ୍ଚଗୋଟି ବିଶେଷଣର ତାତ୍ପର୍ଯ୍ୟ ହେଉଛି, ଶରୀର ଓ ସଂସାର ସଙ୍ଗେ ତାଦାତ୍ମ୍ୟ ଥିଲେ ବି ଏବଂ ଶରୀର ଓ ଶରୀରୀ ଉଭୟ ଭିନ୍ନ ବୋଲି ଅନୁଭବ ହେଉନଥିଲେ ବି ଶରୀରୀ ନିତ୍ୟ, ନିରନ୍ତର ଏକରୂପ ଓ ଏକରସ ରହେ। ସ୍ୱୟଂ ଦେହଗତ ନୁହେଁ, ଏହା ସର୍ବଗତ। ଏପରି ଅନୁଭବ ହେବା ହିଁ ଜୀବନ୍ମୁକ୍ତି। ସଂସାରରେ ଶରୀର ରହୁଥିବା ପରି ଆମେ ଶରୀରରେ ରହୁନାହେଁ। ଶରୀର ସହିତ ଆମର କେବେ ହେଲେ ମିଳନ ହୋଇନାହିଁ, ହେଉନାହିଁ, ହେବ ନାହିଁ କି ହୋଇପାରିବ ମଧ୍ୟ ନାହିଁ। ଶରୀର ଆମଠାରୁ ବହୁତ ଦୂରରେ। ମାତ୍ର କାମନା, ମମତା ଓ ତାଦାତ୍ମ୍ୟ ଯୋଗୁଁ ଆମକୁ ଶରୀର ସହିତ ଏକତ୍ୱ ପ୍ରତୀତ ହେଉଛି। ବାସ୍ତବରେ ଶରୀରୀ ଓ ଶରୀରର ଆବଶ୍ୟକତା ନାହିଁ। ଶରୀର ବିନା ମଧ୍ୟ ଶରୀରୀ ସ୍ୱଚ୍ଛନ୍ଦରେ ରହିପାରେ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 24ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।